ଉଦ୍ଦେଶ୍ୟ ହେଲା, କଂଗ୍ରେସ, ବିଜେପି, ବିଜେଡ଼ି ଏମାନଙ୍କୁ ବହୁତ ସମୟ ଦେଖିଲେଣି। ଏମାନେ ଯୁବପିଢ଼ି ପାଇଁ ଅଦ୍ୟାବଧି କିଛି କଲେ ନାହିଁ। ଏ ଦୃଷ୍ଟିରୁ ବାଧ୍ୟ ହୋଇ ତାର ବିକଳ୍ପ ଚିନ୍ତା କଲେ ଆଉ ସମାଜବାଦୀ ପାର୍ଟି ହେଉଛି ଭାରତ ବର୍ଷରେ ବିକଳ୍ପ, ଓଡ଼ିଶାରେ ବି ବିକଳ୍ପ ହେଇକି ରହିଛି। କାହିଁକି ବିକଳ୍ପ? ଏଠି ବିରୋଧୀ ଗୋଷ୍ଠୀ ନାହିଁ, ସବୁ ସମସ୍ତେ ସରକାର। କଂଗ୍ରେସ, ବିଜେପି, ବିଜେଡ଼ି ମାନେ ଗୋଟିଏ ଗଛ, ଶାଖା ପ୍ରଶାଖା ହେଇଛନ୍ତି। କିନ୍ତୁ ସ୍ୱତନ୍ତ୍ର ହେଉଛି ସମାଜବାଦୀ ପାର୍ଟି, ଯେଉଁ ପାର୍ଟି କି ଆଜି 95% ଜନତାଙ୍କ ପାଇଁ କାମ କରୁଛି। ଆମର ଉତ୍ତରପ୍ରଦେଶରେ ଆମର ଗତଥର ସରକାର ଥିଲା, ବର୍ତ୍ତମାନ ସେଠି PDA ନାରା ଚାଲିଛି। ଏଠି ବି ଆମେ PDA ନେଇକରି ଏହି ପାର୍ଟିକି ଆମେ ତିଆରି କରୁଛୁ। ପିଛଡ଼ା PDA ବେଲେ ପିଛଡ଼ା, ଦଲିତ, ଅଳ୍ପସଂଖ୍ୟକ और ଆଦିବାସୀ, ଏମାନଙ୍କୁ ନେଇକରି ଏ ପାର୍ଟି ଗଠିତ। ଏମାନେ ହେଉଛନ୍ତି ଆମେ 95% ଜନତା। ଯାହାର ଅଧିକାର ରହେ ସେ ଆସନରେ ଠିଆ ହେବା କଥା। ତେଣୁ ବାଧ୍ୟ ହୋଇ ଆଜି ଯୁବପିଢ଼ି ଦେଖିଲେ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କ ନେତୃତ୍ୱଟା ବହୁତ ଧୀରେ ଧୀରେ ଚାଲୁଛି ଆଉ ସେ ଯାହା କହୁଛନ୍ତି କରୁଛନ୍ତି। ଏ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ସେମାନେ ଆମ ସହିତ ସାମିଲ ହୋଇ ଏ ପାର୍ଟିକୁ ବିକଳ୍ପ ପାର୍ଟି ହିସାବରେ ଏହା
କେତେ କର୍ମୀ ସାମିଲ ହେଉଛନ୍ତି ଆପଣ?
ଆଜି ହେଉଛନ୍ତି 30ଟା ଯୁବକ ଅଛନ୍ତି, 30 ଯୁବକ ଅଛନ୍ତି। ତାପରେ ଟାଉନର ଦୁଇ ଜଣ ଅଛନ୍ତି, ଯିଏକି ୟୁନିୟନର ପ୍ରତ୍ୟେକ କାଉନସିଲ ୟୁନିୟନର ପ୍ରେସିଡେଣ୍ଟ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସମାଜବାଦୀ ପାର୍ଟିର କ'ଣ ଆଭିମୁଖ୍ୟ ରହିବ, କ'ଣ ନେଇକି ଯିବ ଭୋଟରମାନଙ୍କ?
ଆମର ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ଜିଲ୍ଲା ଆମର ସଂଗଠନ ହେଇଛି। 25ଟା ଜିଲ୍ଲାରେ ଆମେ ସବୁ ଜାଗାରେ ଆମେ ପ୍ରାର୍ଥୀ ପାର୍ଟି।
ଆଶା କରୁଛନ୍ତି ସମାଜବାଦୀ ପାର୍ଟିକି ଲୋକକୁ ଆଗ୍ରହ କରିବେ?
ନିଶ୍ଚୟ, କିଛି ନହେଲେ ବି ଆମେ କିଛି ଅଂଶ ପାଇବୁ, ଖାତା ଖୋଲିବୁ ଓଡ଼ିଶା।
ଠିକ୍।
ଆମ ଭୁବନେଶ୍ୱରରୁ ବହୁତ ଯୁବ ନେତୃତ୍ୱ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କର କାର୍ଯ୍ୟଧାରାରେ ସାମିଲ ହେବା ପାଇଁ, ସମାଜବାଦ ଚିନ୍ତାଧାରାରେ ସାମିଲ ହେବା ପାଇଁ ଆଜି ଆମ ସହିତ ଆସିଛନ୍ତି। ବର୍ତ୍ତମାନ ମୁଁ ଆମର ରାଜ୍ୟ ସଭାପତି ଶ୍ରୀ ସୀମାନ୍ତ ଯାଦବ ମହୋଦୟଙ୍କୁ ଅନୁରୋଧ କରିବି, ମୁଁ ଜଣଙ୍କ ନାଁ ଡାକିବୁ, ସେମାନଙ୍କୁ ଆମ ଦଳର ସଦସ୍ୟ ଭାବରେ ସମ୍ମାନିତ କରିବେ, ଗ୍ରହଣ କରିବେ। ସର୍ବପ୍ରଥମେ ମୁଁ ଡାକିବି ରାଜା ରାଜେଶ।
ପଛୁ କରିଦେଉନାହାନ୍ତି ଆଜ୍ଞା।
ଦଳଟା।
ଆଚ୍ଛା, ୱାନ୍ ବାଇ ୱାନ୍ ସବୁ ପଳେଇ ଆସ, ନାଁ ଡାକି ସବୁ।
ଆଉ
ଏପଟେ ଅଧେ ଆସ, ଏପଟେ ସାର୍ ପିନ୍ଧେଇ ଦେବେ, ଏପଟେ ଜଣେ ଆସ। ଠିକ ଅଛି, ଯାହା ଆପଣ ପିନ୍ଧା।
ତମ ଫୋନରେ କ୍ଲାରିଟି ଜମା କ୍ଲାରିଟି।
ସବାଇ ଟୋପି ପିନ୍ଧା, ଫଟୋ ଉଠ। ସବୁ ଟୋପି ପିନ୍ଧା, ସବୁ ଟୋପି ପିନ୍ଧିକି ଗୋଟେ ଫଟୋ ଉଠେଇଦେବେ। ସବୁ ଟୋପି ରଖନ୍ତୁ।
ସରିଗଲା କି?
ଫୁଲ ଆଣିଛି କମ।
ସମାଜବାଦୀ ପାର୍ଟି ଓଡ଼ିଶା ପ୍ରଦେଶ ଆମ ଭୁବନେଶ୍ୱରରୁ ବହୁତ ଯୁବ ନେତୃତ୍ୱ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କର କାର୍ଯ୍ୟଧାରାରେ ସାମିଲ ହେବା ପାଇଁ, ସମାଜବାଦ ଚିନ୍ତାଧାରାରେ ସାମିଲ ହେବା ପାଇଁ ଆଜି ଆମ ସହିତ ଆସିଛନ୍ତି। ବର୍ତ୍ତମାନ ମୁଁ ଆମର ରାଜ୍ୟ ସଭାପତି ଶ୍ରୀ ଶ୍ରୀମାନ ଯାଦବ ମହୋଦୟଙ୍କୁ ଅନୁରୋଧ କରିବି, ମୁଁ ଜଣଙ୍କ ନାଁ ଡାକିବି, ସେମାନଙ୍କୁ ଆମ ଦଳର ସଦସ୍ୟ ଭାବରେ ସମ୍ମାନିତ କରିବେ, ଗ୍ରହଣ କରିବେ। ସର୍ବପ୍ରଥମେ ମୁଁ ଡାକିବି ରାଜା ରାଜେଶ।
ପଛୁ କରିଦେଉନାହାନ୍ତି ଆଜ୍ଞା।
ଆଚ୍ଛା, ୱାନ୍ ବାଇ ୱାନ୍ ସବୁ ପଳେଇ ଆସ, ନାଁ ଡାକି ସବୁ।
ଏପଟ ଅଧେ ଆସ, ଏପଟ ସାର୍ ପିନ୍ଧେଇ ଦେବେ, ଏପଟ ଜଣେ ଆସ। ଠିକ ଅଛି, ଆପଣ ପିନ୍ଧା।
ତମ ଫୋନରେ କ୍ଲାରିଟି ଜମା କ୍ଲାରିଟି।
ସବାଇ ଟୋପି ନା ଫଟୋ ଉଠ, ସବୁ ଟୋପି ପିନ୍ଧା, ସବୁ ଟୋପି ପିନ୍ଧିକି ଗୋଟେ ଫଟୋ ଉଠେଇଦେବେ। ସବୁ ଟୋପି ରଖନ୍ତୁ।
ଫୁଲ ଆଣିଛି କମ।
ଆସ। ସମାଜ।